Limca book of ରେକର୍ଡର ଅଧିକାରୀ ପେପରମ୍ୟାନ ଶଶାଙ୍କ ଶେଖର ଦାଶ ଓଡ଼ିଶାର ଗର୍ବ ଓ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ମାନ ଉଦ୍ଦେଶ୍ୟରେ ଏକ ନିଆରା ଢଙ୍ଗରେ ଅଭିନନ୍ଦନ ଜଣାଇଛନ୍ତି। ପେପରମ୍ୟାନ ଶଶାଙ୍କ ଶେଖର ବିଭିନ୍ନ ଖବରକାଗଜରେ ପ୍ରକାଶିତ ମୁର୍ମୁଙ୍କ ରାଷ୍ଟ୍ରପତି ହେବାର ହେଡଲାଇନକୁ ସଂଗ୍ରହ କରି ଉପସ୍ଥାପନା କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 25 July 2022ରେ ରାଷ୍ଟ୍ରପତି ଭାବେ ଶପଥ ନେଇଥିଲେ, ଯାହା 26 July 2022ରେ ସମସ୍ତ ଖବରକାଗଜର ପ୍ରଥମ ଖବର ଭାବେ ପ୍ରକାଶିତ ହୋଇଥିଲା। ଦ୍ରୌପଦୀ ମୁର୍ମୁ Mayurbhanj ଜିଲ୍ଲାର ରାଇରଙ୍ଗପୁରର ଏକ Santali ପରିବାରରେ ଜନ୍ମଗ୍ରହଣ କରିଥିଲେ। ନିଜ ଶାନ୍ତ ସ୍ୱଭାବ ବ୍ୟକ୍ତିତ୍ୱ ଲାଗି ସେ ପରିଚିତ ଥିଲେ। ନିଜ ରାଜନୈତିକ ଜୀବନରେ ସେ କାଉନସିଲରରୁ ଆରମ୍ଭ କରି ଦେଶର ସର୍ବୋଚ୍ଚ ପଦବୀ ରାଷ୍ଟ୍ରପତି ହେବାର ଗୌରବ ଅର୍ଜନ କରିଛନ୍ତି। ପ୍ରତ୍ୟେକ Odia ପାଇଁ ନିଶ୍ଚିତ ଭାବେ ଏହା ଗର୍ବର ବିଷୟ। ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି ହେବାର ଏକ ବର୍ଷ ପୂର୍ତ୍ତି ଅବସରରେ ପେପରମ୍ୟାନ ଶଶାଙ୍କ ଶେଖର ଦାଶଙ୍କ ନିଆରା ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। Report, ANURAG Times.